ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମି ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ପମି ଆମ ଭାଣିଜିକି ଧରିକି ଗେଲ କରୁଛନ୍ତି। ଆଉ ଆମେ ଏଠି ମାଉନ ବସି, ଆଉ ମୁଁ ଏବେ ବାହାରିଣି କାମକୁ ଯିବି। କାମକୁ ନୁହଁ, ମୁଁ ଯିବି କାମକୁ, କିନ୍ତୁ ମୁଁ ଯାଉଛି ଟିକେ ବିଲକୁ ଯିବି, କାହିଁକିନା ଆଉ ମାଟି କାମ ହେଉଛି। ବାପା ଆଉ 2 ଜଣ ଲୋକ ଆସନ୍ତି କାମ କରିବା ପାଇଁ। ତାଙ୍କୁ ଚା ନେଇକି ଯିବି। ଦେ ଦେ। ଏଇଟା ଦେଖ ନା, କି ରଙ୍ଗ ଲଗେଇଲା ଭଳିଆ, କିନ୍ତୁ କଲର ପ୍ୟାଣ୍ଟ କି ପାନ ଖାଇ ଛୁପ ଗୁଟୁ ଖାଇ କାନ୍ଥରେ ଦାଗ ହେଇଯାନି। ସେଇ ଦେଖ, ନିଜେ ଖାଇଦେଇ ନିଜେ ପକେଇ ଉପରୁ ଫିଙ୍ଗି ଦେଇଛି, ଉପରୁ ଫିଙ୍ଗି ଦେଇଛୁ, ଡରିକି ସେ ଆସିକି ପଡ଼ିଯାଇଛି ତା ଇଏରେ। ହଁ।
ମାମୁଁ କର, ମାମୁଁ ମାମୁଁ।
ଏଇ ଏଇ ଏଇ, କାଇଁ ଚା ଦେ, ଚା ଦେ।
ଡାକୁଛି ତୋର କଂସ ଭଳିଆ ସେ ଡରିବ।
ଏଇ ଏଇ, ଚୁପ୍। ହେ, ତା ଗାଲ ଫାଲ ବାନ୍ତି କରି ଅଛି। କାଇଁ ମା, ଚାହା ଦେ।
ଚା ବା ହେଇ କାଟିଲ ଗ୍ୟାସ ଚା।
ଗାଡ଼ି। ବର୍ଷା ଟାଇମ୍ରେ ବୋଲିକି କେତେ ସୁନ୍ଦର ଦେଖାହେଉଛି, ପୁରା ମାନେ କୁହୁଡ଼ି କୁହୁଡ଼ି ଦେଖାହେଉଛି ପାହାଡ଼ ଆମର। ଏଇ ଗଛରେ ଏତେ ଆମ୍ବ ହୁଏ, ଏଇ ବର୍ଷ କିଏ ସବୁ ଚୋରି କରି ଖାଇ ଦେଇଛନ୍ତି, ଆଉ ନାହିଁ ଗୋଟେ। କୋଉଠି କାମ କରୁଛନ୍ତି? ଓହୋ, ହାଟି କାମ କରୁଛନ୍ତି। ଉପରେ ଯିବା ସେଠି ନା। ଆସିକି ପହଞ୍ଚିଲି ଆମ ବିଲରେ। ବାପା ସେପଟେ ହାଏ, ସେପଟେ ଦେଖା ହଉନାହାନ୍ତି। ଉପରେ ସେଠି ଗୋଟିକା ତାଳ ଗଛ ନୁହଁ, ସେଇଠି ବସିକି କାମ କରୁଛନ୍ତି। ବାପା ବସିଛନ୍ତି, ଦୁଇ ଜଣ ଆସିଛନ୍ତି କାମ କରିବା ପାଇଁ। ଆଉ ଆଜି ପାଗଟା ବହୁତ ଭଲ ଦେଇଛି ତ, ସେଥିପାଇଁ ଜଲ୍ଦି ଜଲ୍ଦି ଆସିଥିଲେ। ସକାଳୁ କ'ଣ ଖାଇକି ଆସିଲେ। ଏଇ ଯାଉ ଟିକେ ବାପାଙ୍କୁ ଦେଇ ଦେଇକି ଆସେ। ଆସିକି ପୁଣି ମୁଁ ମୋ କାମକୁ ଯିବି। ଆଉ ଏଇ ବିଲଟା ବି ଆମରି ବିଲ, ହଳ ହବ। ଆଉ ବର୍ଷା ହେଇଛି ବୋଲି ଟ୍ରାକ୍ଟର ଆସୁନାହିଁ, ଦବିଯିବ ବୋଲିକିନା। ଆଉ ଟିକେ ଖରା କଲେ ଆଉ ଗୋଟେ ଦିନ ପରେ ଦେଖିବା ହଳ କରିବା। ପାହାଡ଼ ପୁରା କି ସୁନ୍ଦର ଦେଖା ହେଉନାହିଁ ଏବେ ବର୍ଷା ଉଠେଇଛି ବୋଲି। ଆଉ ସେପଟେ ତ ବାପା କାମ କରୁଛନ୍ତି, ଯାଇକି ଟିକେ କାମ କରିଦେଇକି ଯିବା। ଆଉ ମାନେ ଟିକେ ତୁମର ଚାଷ ଇଏରେ କିଛି ରହିବା ଦରକାର, ଅବଦାନ ରହିବା ଦରକାର କିଛିଟା। ମୁଁ କ'ଣ କରିବି, କିଛି କିଛି କରିବି। ଆଉ ମାଟି ଉଠା ଟାଇମ୍ରେ ଟିକେ କାମ କରିଦେବା, ଆଉ ହଳ କରିବା ଟାଇମ୍ରେ, ରୋଇବା ଟାଇମ୍ରେ ଟିକେ ଟିକେ ସବୁଥିରେ ହେଲ୍ପ କରିବା। ଆଉ କେତିକି ଗଛ ଦେଖନ୍ତୁ ଉଠିଥିବ ଏଇ ଖତରେ। ଏଇଟା କି ଗଛ? ଜହ୍ନି ଗଛ କି ତାର ତଡରି ଗଛ କି ଗଛ କାହିଁ? ଖତରେ ନା, ସେଥିପାଇଁ ବଡ଼ ହେଇକି ଉଠିଯାଇଛି। ହାଇ, ସେପଟେ କାମ କରୁଛି। ଆଉ ସେଇ କପଟା ମୁଁ ପିଇନି, ଚା ଟିକେ ଧୋଇ ଦେବି। ଏଇ ବଡ଼ କପଟା ହେ ଧୋଇଦେବ। ଏଇଟା କ'ଣ ଲାଗିଛି? ଏଇଟା ମାଟି ପଡ଼ୁଛି, କାହିଁକିନା ଏଇଟା ସବୁ ମାନେ ଗୋଧି ଏପଟ ସେପଟ ବିଳ କରିଦେଉଛନ୍ତି ନା, ସବୁ ପାଣି ସବୁ ବାହାରି ଯାଉଛି। ସେଥିପାଇଁ ଏଇଟା ବା କହିଲ ବା ହାଣିକି ତାକୁ ଇଏ କରିବ ବୋଲି। ନା, ବିଲରେ ଜମା ପାଣି ରହୁନାହିଁ। ଟିକେ ପାଣି ହେଲା ବେଳକୁ ଏଇଠି ବିଳ କରିଦେଉଛନ୍ତି ତାକୁ, କଙ୍କଡ଼ା କି ଗୋଧି ସେଇଠି ବିଳ ହେଇଯାଉଛି, ସାପ ଏ ପାଣି ବାହାରି ଯାଉଛି ପୁରା। ମୁଣ୍ଡ ମୁଣ୍ଡ ପୁରା ମୁଣ୍ଡ ହାଇ ମୁଣ୍ଡ ପକେଇବ। ହଁ, ପାହାଡ଼ ପୁରା ମେଘ କେମିତି। ହଁ, ଦି ଇଏ ବୁଝ, ମୁଁ ହାଣିଦିଏ। ମୁଁ ଯିମି ପା କାମ, ମୋର ଟିକେ ଟାଇମ୍ ହେଲାଣି। ସକାଳୁ ସକାଳୁ ମୋତେ ବାହାରି ସାରିଲିଣି, ଗାଧେଇକିନା ରେଡ଼ି ହେଇସାରିଲିଣି, ଯିବି ମୋ କାମରେ। ଆଉ ସେପଟେ ନଣନ୍ଦ ଭାଉଜ 2 ଜଣ ବସିଯାଇଛନ୍ତି କ'ଣ କରିବା ପାଇଁ। ଜଣେ ମୋ ପାଇଁ ବ୍ରେକଫାଷ୍ଟ ବନଉଛି, ଆଉ ଜଣେ କାଟୁଛନ୍ତି। ଯେ ଆମର ବିଲରେ କାମ ହେଉଛି ନା, ତ ସେଇଠି ନେଇକି ଯିବ ବାପା ଆସିକି କିଛି ସମୟ ପରେ ଖାଇବା। ସବୁ ପୁଡ଼ା କରୁଛନ୍ତି। ଶୁଖୁଆଟା ତ ପ୍ରଧାନ ଏଇ ଟାଇମ୍ରେ। ଆଉ ବାহ, ମୁଁ ତ ଖାଇବିନି ଶୁଖୁଆ, କାହିଁକି ଗୋଟେ ଶୁଭ କାମରେ ବାହାରୁଛି, ମୁଁ ଶୁଖୁଆ ଖାଇବିନି। ତ ସେଥିପାଇଁ ମୋତେ ଟିକେ ଭେଜ୍ ଆଇଟମ୍ଟା ଦେବ ଦୟାକରି। ମାନେ ଏମିତି କାହିଁକି ହେଇଛି ତାର ଝୁର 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 ଶୁଖିଲା ରଙ୍ଗ? ତେଲ ବେଶୀ ପକେଇ ଦେଇଛି ଆଉ। ହଁ, ପାଣି ପକା, ଫୁଲିବ ପୁରା। ନା, ଏଇଟା ପୁରା ପୁରା ଝୁର।
ପାଣି ଦେଲେ ମତେ ଏଇଟା ଭଲ।
ଏଇଟା ଭଲ ଲାଗେ।
ମାନେ ଇଏ ଲାଗିବ, ଶୁଖିଲା ଶୁଖିଲା, ଖାଇପାରିବେନି।
ନା, ଏଥିରେ ଘୁଗୁନି ଫୁଗୁନି ମିଶେଇ ଖାଇ ଭଲ ଲାଗିବ।
ଏଇଟା ଦେଲା।
ହୁଁ, ଦେ ନା, ଉପମା ଘୁଗୁନି ଦିଅନ୍ତିନି, ସେମିତି ଖାଇଲେ ଭଲ ଲାଗିବ।
ଦେବି ନା ପାଣି?
ହଁ, ଛିଞ୍ଚି ଦେ ଏମିତି ଗାଧୁଆ ଗାଧୁଆ ଢାଳ। ଆଚ୍ଛା, ହଁ, ଗ୍ୟାସଟା ସିମ୍, ସବୁ ପାଣିଟା ତାର ସବୁ ପଳେଇଯିବ। ଆଉ ଟିକେ ଦେ।
ସିମ୍ କରିଦିଅ ଗ୍ୟାସଟା।
ହୁଁ, ସିମ୍ କରିଦେ, ଆଉ ଟିକେ ପାଣି ଦେ। ଲେମ୍ବୁ ପକେଇଛୁ ନା? ଆଣୁଛି ଦେଖ।
ଏଇଟା।
ହଁ, ପକେଇଦେବୁ ଆଉ।
ଆଉ ଦେବି ପାଣି? ହଁ, ଆଉ ଟିକେ ଏଇ ଗୁଳା।
ଢାଙ୍କି ଦେବେ ସେମିତି। ନା, ଢାଙ୍କି ଦେବେ, ଆଉ ମେଣ୍ଢା ହବନି।
ମେଣ୍ଡା ଭାଙ୍ଗିବ।
ଢାଙ୍କି ଦେ, ସେ ଗରମର ଟିକେ ଫୁଲିଯିବ, ଫୁଲିଗଲେ ଝୁରଝୁରା ହେଇଯିବ। ଆଉ କ'ଣ ଆଳୁ, ଖାଲି ଆଳୁ ଭଜା କରିବ?
କୁନ୍ଦୁରୁ। ଚିନି ଟିକେ।
ଲେମ୍ବୁ ଟିକେ ପକା, ମତେ କାଟେ, ତମେ ତମର ଚିନି ପକେଇ ଖାଇବ। ମୁଁ ସେଟା ନେଇକି ପ୍ୟାଣ୍ଟରେ ପୋଛି ଦେଇକି ଲେମ୍ବୁ
ଧୋଇଦେଲେ ଖାଲି ତଳ ପଟା ଏଇଟା ରଖ।
ହଁ, ଏଇ ତୁ ପ୍ୟାଣ୍ଟଟା କୋଉଠୁ? ୟେସ୍, ଗୁଡ୍ କହିଲା ପରେ।
ମୁଁ ରଖିଥିଲି ଧୋଇ ସବୁ।
ହଁ, ମୁଁ ଜାଣିଛି ତୁ ଆମର ସୁନ୍ଦରୀଟା, ଆଉ ଜାଣିଛି ଜାଣିଛି, ସଫାସୁତୁରା ଲୋକ ତମେ ଦି ଜଣ। କଣ ହଁ, ପନିରଟା ଧାର ନାହିଁ, ଘାରୁ ଘାର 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 ହଉଛି। ଧାର ବାଲା ମୁଁ କରୁନାହିଁ।
ଏଇ କାଟି ଯାଉଛି କେତିକି।
ହଁ, ଧାର ନାହିଁ, ହାତ କଟି ଯାଉଛି। ଧାର ଥାନ୍ତା ଦି ଖଣ୍ଡ ହେଇଯାନ୍ତା ହାତ।
ହଁ, ଧାର ଥିଲେ ସାଙ୍ଗେ ସାଙ୍ଗେ ହୁଅନ୍ତା ନା।
ଓହୋ, ଜବରଦସ୍ତ କାଟୁଛ, କଟିକି ହାତ ଲାଗିବ।
ଟିକେ ଚିନି ପକଉଛି ତମ ପାଇଁ।
ହଁ, ପକେଇ।
ଖାଲି କେଙ୍କର ଲାଗିବନି ଫଟ ଫଟ।
ଲୁଣିଆ ଲୁଣିଆ ହେଇଯାଇଛି, କିଛି ହେଇଯାଇଛି ବୋଧେ। ମାମୁନ କାହିଁ ବାର ବାର କହୁଛି ଚିନି ପକେଇଦେ କିଛି ଦିଅ। ହଁ, ଆଜି ଏଠି ପାଗ ଭଲ ଅଛି। ଆଜି ମୁଁ ବୋଧେ ଆସିବିନି ଦ୍ୱିପହରେ। ଓକେ।
ଟିଫିନ ପରେ ଦେନା।
ନା ନା, ମୁଁ ଖାଇଦେବି ହୋଟେଲ ଫୋଟେଲ କିଛି।
ସୁଜିଟା ପୁଛି ପକେଇଦେଲନି, ଏତିକି ସୁଜି ନଷ୍ଟ କରିଦବ।
ହୁଁ, ଆଉ ପକେଇବ କ'ଣ ଆଉ ତା ଦେହରେ ପକେଇବ?
କେତିକି ରହିଛି?
ତା ଦେହରେ ରଖିଦେ, ଗରମ ଗରମ କାଟିଦେ, ସେ ତା ଗରମ ହେଇଯିବ, ମୁଁ ଖାଇଦେବି।
ଦେଖ, ୟା ଦେହରେ କାଟିଦେଲେ ରହିଥାନ୍ତା, ୟା ଦେହରେ ପକେଇଦେଲେ। ଶ୍ୱଶୁର ଘରକୁ ମାନେ ପୁରା ଧନୀ କଥା। ଆରେ କାଢିଥିଲେ ୟା ଦେହରେ, ଏଇଟା ୟା ଦେହରେ ରହିଥାନ୍ତା ନା ସୁଜିଟା।
ରହିଦିନେ ରହିଦିନେ।
ରହିଥିଲେ ଖାଇଥାନ୍ତା ନା ଏଇଟା।
କିନ୍ତୁ ଯିଏ ମସଲାଟା ଯୋଉ ମିକ୍ସ ହେଲା, ସେଟା ମିକ୍ସ ହେଲା। ଏକ୍ସକ୍ୟୁଜ ମି, ଆଉ କୁଛ ସୋଚୋ ନା। ତୁ ଆମର ଯେମିତା ବନଉଛୁ ଭଲ। ତମେ ପୁରା ନୂଆ ନୂଆ ଶିଖିଲେ ସବୁ ଏଇ ପ୍ରୋବ୍ଲେମ ହୁଏ।
ନୂଆ ନୂଆ।
ପ୍ରଫେସନାଲ ଆଉ ଗୋଟେ ଇଏ ନାହିଁ ନା। ହଁ, ଆସ ଆସ ଆସ, ନେଇକି ଆ। କଣ ମୋ ବାପା ଟି ସାର୍ଟ ପିନ୍ଧିଛି ନା କଣ? ତେ ଡହରି ନା, ତିନିଟା ମତେ ଟି ସାର୍ଟ ପିନ୍ଧିଛି ବାପା।
ଆଜିଟା ଅଛି ନୂଆ ନୂଆ ପିନ୍ଧି ପୁରୁଣା କରିବି।
କଣ ଭିଡ଼ିଓ ଆସିଗଲାଣି ତମର? କ୍ୟାମେରା ଆଣି ଭିଡ଼ିଓ ସୁଟିଂ କଲ ବା? ସେ ମୁଁ ଜାଣିନାହିଁ, ତମର ପଇସା ଅଧିକା ଥିବ। ଆଇସ୍କ୍ରିମ୍ କାହିଁ ଖାଉଛେ ବର୍ଷା ପାଗରେ? ଓହୋ, ପାସ୍ ହେଇଥିଲା ଯୋଉ ଦଶମ, 250 ମାର୍କ ରଖିଲା ନା ଦଶମରେ, ସେଇଥିପାଇଁ ଦେଇଥିଲୁ ଆଇସ୍କ୍ରିମ୍।
ଦି ଜଣ ଆସିଲେଣି ତ, ମୁଁ ଫ୍ରିଜ ରଖିଥିଲି, ଭାଉଜ ଖାଇଲି। ସେଇଠୁ ସେଇ ଲାଇନ୍ ପଳେଇଲା, ମୁଁ ପାଣି ହେଇକି ଆସି ଖାଇଲି।
ହୁଁ ହୁଁ, ବଡ଼ ମା ତାର ଶୋଇ ପଡୁଛି ଏଠି, ବର୍ଷା ହେଲାଣି। ଆଉ ମାଉନ କହୁଛି ଭାଉଜ ଖାଲି ଖାଉଛନ୍ତି ଶୋଉଛନ୍ତି। ଟାଇମ୍ ପଡୁଛି ଖରାପ। ଆଉ ବିଚରା କେହି ଦଉଛନ୍ତି ଖାଇଦେବା, ଆଳୁ ଦଳା ଆଉ ପଖାଳ ଆଉ ବାଇଗଣ ଭେଣ୍ଡି। କହୁଥା, କ'ଣ ରୋଷେଇ କଲ?
ଏଇବା।
ଆଉ କିଛି ନାହିଁ? ରୋଷେଇ କିଛି କରିନ?
ପଖାଳ ବା ଝିଅ କରିଦେଇଥିଲି।
ବାବା, ଯେମିତି କୋଉ ସବୁ କାମ କରିବୁ କହୁଛି, ମାନେ ଯେମିତି ମୁଁ ତରକାରୀ ଭାତ ରାନ୍ଧିଛି ବୋଧେ। ବାପା କୁଆଡ଼େ ଗଲେ? କ'ଣ କରୁଛନ୍ତି ଦେଖିଆ, ଏଇଠି ଝଗଡ଼ା ନାଗିଲାଣି। ଦେନି ଖଣ୍ଡେ ଆଇସ୍କ୍ରିମ୍ ଦେନି ଟିକେ ଟିକେ।
ତମେ ସମସ୍ତେ କହି
ମୁଁ ଅଇଁଠା ଖାଏନି, ଅଇଁଠା ବୁଝିଲା। ନୂଆ ଟିକେ ଦବ, ଆଣି ଦିଅ।
ଆମେ ତ ଖାଉଛୁ, କେତେ ଦଉ?
ଲୋ, ଗାଲର କାହିଁ ହାତ ଦେଇଛ ତମେ? ଭାଇ ମାରିଛନ୍ତି କି? ଭାଇ ମାରିଛନ୍ତି? ଆଉ ଭାଇ ଏଠି କାମ କରୁଛି, କୋଉ ପସନ୍ଦ ଆସି ଠିଆ ହେଇଛ ତମେ? ସେଠି କୁଟା କାଟୁଛନ୍ତି।
ସାହାଯ୍ୟ କରି ଆଣିବେ।
କରିକି ଆଇଲ ନା? ହଁ, ଦେ ହେଲା ଖଣ୍ଡେ। ଆଉ ତୁ ଯାଚି ନା, ପୁରାଟା ଯାଚିନି ନାଇଁ, ତୁ ଖଣ୍ଡେ ଖାଇବି ନା। ଆଉ ଏଇଟା 10 ଟଙ୍କିଆ ଆଇସ୍କ୍ରିମଟା ନା, ସେ 10 ଟଙ୍କାଟା ଜଣା ପଡୁଛି ମାନେ।
ମୁଁ 5 ଟଙ୍କା ଆଇସ୍କ୍ରିମ୍।
ନା, କୋଟିପତି ତୁ, ସେଇଥିପାଇଁ ଭଲ ଲାଗୁଛି। କିଏ ଚାରି ଜଣ ଲୋ? ଏ ସିଏ
ମୁଁ ଖାଲି କାମୁଡ଼ି ଖାଇଛି।
ତୁ ଖା, ତୁ ଖା।
ଉପରେ ଇଏ ଖାଉନା।
ହେ, ମୁଁ ଗେଲା ଖାଇଥିଲି ଖାଲି। ହଁ, କେହି ବି ଅଇଁଠା କାଇଁ ଖାଇବା କଥା ନୁହେଁ ହେଲା। ତମେ କର ଝିଅ ଅଇଁଠା, ତମେ ପରା ମଝିରେ କିଡନୀ କଣ ହେଇଯାଇଥିଲା, ଫୁଲି ଫୁଲା ଯାଇଥିଲ, ଫୁଲି ଯାଇଥିଲ ପରା ବହୁତ। ତପସ୍ୟାରେ, ଭାଇର ତପସ୍ୟାରେ ବଞ୍ଚିଛି ଲୋକଟା, କିନ୍ତୁ ନହେଲେ ଚାଲି ଯାଇଥାନ୍ତା। ଭାଉଜ, ତମେ ସତ କଥା କହୁନ।
ଆମେ ଯିବୁ ପୁରୀ ସବୁ ସାଙ୍ଗମାନେ, କହିମୁନି ଚୁପକିନା ଅଛି।
ଆମେ ଅଛୁ ନା।
ତମେ ନୁହେଁ, ତମ ସାଙ୍ଗ ନା?
ହଁ, ସାଙ୍ଗ ହେଇକି ପଳେଇମୁ।
ଏଇଠି କେତେ ଜଣ ଅଛନ୍ତି।
ତାମାନେ କାଳୁ ଯିବ, ଗେଲା ଯିବ ଆଉ ମାଉନ, ତିନି ଜଣ ଫିକ୍ସ। ତାପରେ କିଏ ଯିବେ ଏକ୍ସଟ୍ରା ତାଙ୍କର।
କଥା।
ପଣଟା ଛାଡ଼ିବେନି। ହୁଁ।
ଯିବୁ ନା? ଫାଇନାଲ ବଣ୍ଟୁ ଯିବନି ମନା।
କାଣ୍ଟା।
ତାକୁ ସିଏ ଆଉ ନାହିଁ।
ସେ କାଣ୍ଟା ଆଉ କାଣ୍ଟା ହେଇକି ନାହିଁ ନା, ବହୁତ ବଦଳିଗଲାଣି। ପାଠ ନା ବେଶୀ ପାଠରେ ଧ୍ୟାନ ଦଉଛି ନା, ସେଥିପାଇଁ ଅତି ବେଶୀ ପାଠ ପଢ଼ିନି, ଧାନଟା ଏମିତି ହେଇଯାଏ। ଆଉ ଭାଇ ତାର ସବୁ ପେଡ଼ା ତା ଟିଆକୁ ନେଇ ଦେଇଦେ, ଆଉ ଗୋଟେ ବି ପେଡ଼ା ନାହିଁ। ଏଇଟା ଯେତେ ସରୁ ସେତେ ହଉଛି ନା, ସରୁ ନାହିଁ ସେ ବର୍ଷ 12 ମାସ।
ଅଧା ବଢିଗଲା ବେଳେ ଫୁଣ୍ଟା ପକଉଥିଲା।
ଝିଅ ଖାଇନି, ସେ ଖାଇବନି, ସେ ବର୍ବାଦ କରିବ, ମୁଁ ଜାଣିଛି।
ଏବେ ବସି ଯାଇଛନ୍ତି ବାପା ଖାଇବା ପାଇଁ, ବୋଉ ଦଉଛନ୍ତି ବାଡ଼ିକି। ଆଉ ବାପାଙ୍କ ସାଙ୍ଗରେ କିଏ ବସିକି ଖାଇବ? ବାପା ଯେହେତୁ 8:30 ବେଳକୁ ବସିକି ଖାଉଛନ୍ତି, ଆଉ ମୁଁ ଟିକେ ଲେଟ୍ରେ ଖାଇବି।
ଦେଖି ମୋ ନାଳ ବହିଲାଣି।
ବାପା ବହୁତ ଦିନ ପରେ ଖାଇନାହାନ୍ତି, ଶାଗ ଦେଖି ଲାଳ ବୋହିଲାଣି କହୁଛନ୍ତି। ଶାଗ, ମାଛ ଭଜା, କରାଣ୍ଡି ଫରାଣ୍ଡି ତ ଖାଇନାହାନ୍ତି ଢେର ଦିନ ହେଲା। କରାଣ୍ଡି ମାଛ ଖାଅ।
ପଖାଳ ଭାତ ମୋର ପ୍ରିୟ, ମୁଁ
ଆମ୍ବ ପାଚିଲା ଆମ୍ବ ନାହିଁ, ମୁଁ ରଖିଥିନି ଚାରିଟା ଆମ୍ବ, ମୁଁ ଆଣେ। ନା ନା, ଏଇଖିଣି ଖାଇବା କାଲି ମୁଁ ଦଉଥିଲି ତ ଆଣିକି।
ଏଇ ଛୁରୀ ଆଣି ଏଇଟା କାଟେ।
ଦେଖ, ଲେମ୍ବୁ କାଟିଦେ।
କଞ୍ଚା ଲଙ୍କା।
ମୁଁ ଆଣୁଛି ତ, ଆମ୍ବ ଆଣୁଛି। ଆମ୍ବ ଦେଖିବା ପାଚିଛି ନା ପାଚିଥିବନି, ମୋ ଅନୁମାନ ଯାହା, କାହିଁକିନା କାଲି ରଖିଥିଲି ନା, ସିଏ ପାଚିଥିବ। କିଛି ହଁ, ପାଚିଯାଇଛି। ହଁ, ପାଚି ଯାଇଛି ଲୋ, ପାଚି ଯାଇଛି ପୁରା। ହଁ ପରା, କିନ୍ତୁ ଏ ଗଛ ଯେମିତି ପାଚିଲେ ମିଠା ଲାଗେ, ସେମିତି ଲାଗିବନି, କିନ୍ତୁ ସେମିତି ଲାଗିବନି। ଗଛ ପାଚିଲା ପରେ ମିଠା ଲାଗିବ। ଖସି ପଡ଼ୁଥିଲା ପବନରେ। ତ ଆମର ଆଜି ରଜ ଟାଇପ୍ର ହେଇଗଲା। ମୁଁ ଏଠି ଆମ୍ବ ଧୋଉଛି, ମାଉନ ଆଣିଲାଣି ପଣସ। ନିଅ।
ମୁଁ ଖାଇ।
ମତେ ଗୋଟେ ଦେ, ମୁଁ ଖାଏ ଆଗର। ସେ ଖାଇବେନି ନା, ସେ ବାଜି ନା ଭାତ ଖାଇବେନି। ଏ ଧୋଇ ଦିନ ହାତ ଦେଖିବନି, ପାଣିରେ ହାତ ଧୋଉଛି। ତୁ ସବୁବେଳେ ମୋ ପଛରେ କାହିଁ ପଡୁଛୁ କିରେ ତୁ ଏମିତି? ମିଠା ମାନେ ପୁରା ଚିନି ଭଳିଆ ଲାଗୁଛି ପଣସ ନା ମାନେ। ବାପା କହୁଛନ୍ତି ଶାଗ ଦେଖିକି ମୋ ଲାଳ ବୋହିଲାଣି, ଜଲ୍ଦି ଆଣ, ଜଲ୍ଦି ଆଣ।
ବାପା ବି ଆଜି ଖାଇବେନି।
ଆଉ ଏତେ କାହିଁ ଆଜି ମାଜି କରି ପୁରିବୁନି?
ମନି ରଖିଦନ ଭେଣ୍ଡି, ମନି ଭେଣ୍ଡି ରଖିଦନ, ଭେଣ୍ଡି ବାଇଗଣ। ହଁ, ମୁଁ ଖାଇଦେବି କିଛି। ମୁଁ ବାପା ପୁରା ଭୋକେଇକି ଭୋକିଲା ରହିଛନ୍ତି।
ମାଛ ସବୁ ଖାଇଦବ। ଏତିକି ଖାଅ ତମ ଭାଇଙ୍କୁ।
ମାଛ ମୁଁ ଖାଇବିନି, ମାଛ ବାପାଙ୍କୁ ଦେଇଦିଅ।
ମାଛ ରଖିନି, କାଲି ଖାଇବା, ଏତେ କଣ ନଷ୍ଟ କରିବୁ?
ନା, ମୁଁ ଖାଇବିନି, ରଖିଦେ ଫ୍ରିଜରେ, ମନେ ରଖ। ପିଆଜ ରଖିଦିଅନ୍ତୁ 2-3 ପିସ୍ ମନି। ହଁ, କାଟିଦେବି ଥାଉ।
ରଖିଦେ, ସେଇ ପାଗଳ ଖାଇ ନଷ୍ଟ ହବ ଖାଲି।
ହଁ, ଖାଇବୁ।
ତୁ କହୁଛୁ।
ବାପା ପଣ ଆମ୍ବ ଦେଖି 25 ଦିନ କାଟିକି ଆଣୁଛୁ।
ରଖିଦିଅ। ଏଇଟା ରଖିଦବା।
ସବୁ ଟିଭି ଆଉ
ସବୁ ଆସ, ତମେ ଖାଅନି ଶାନ୍ତିରେ, ଖେଳ କଥା ସବୁ ଟିଭି।
ପଇସା ଦେଇ ତାକୁ ସେମାନେ କହିବ ସାଙ୍ଗେ ସାଙ୍ଗେ ପଇସା ବୋଲେ ଯାହା ନ ଆସେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବି।
ହଁ, ମୁଁ ଦେଖିଦେବି।
ଆଉ ସେ ଡବ୍ଲ୍ୟୁ ଡବ୍ଲ୍ୟୁ ସବୁ ପକେଇବୁ।
ମୁଁ କାର୍ବାଇଡ଼ ଦେଇକି ପଚେଇଥିଲି, କିନ୍ତୁ ଆମ୍ବ ପାଚି ନାହିଁ। କଷି ଆମ୍ବ ଆଣି କାର୍ବାଇଡ଼ ଦେବି। ହଁ, ଖା, ଖାଇତେ ପାଇନୁ ଖା। ମନେ ଚୁନା ମାଛ ରଖିଥିଲି, ନ ଅବଶ୍ୟ ଖାଇଥାନ୍ତି।
ସେତିକି ସବୁ ଚୁନା ମାଛ ଥିଲା।
ରଖୁନି ତମେ।
ନା, ତମେ ବାବା ଖାଇଦେ, ତ କଣ ଖାଇଦେ, ମୁଁ ଖାଇଥିଲି ଏଦିନ ବା।
ଆଜି ଦେବ।
ନା, ମୁଁ କହିଲି ଏମିତି। ମୁଁ ବାପା କ'ଣ କହୁଛନ୍ତି ଦେଖିବା।
ପାଣ୍ଟେ ଭଳିଆ ବସିଛି।
ହୁଁ, ଖାଇଦିଅ।